ଏଥର ବିଜେଡି ସରକାର ଆସିଲେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯିବ, ଏମିତି କିଛି କହିଛନ୍ତି ବିଜୁ ଜନତା ଦଳର ବିଜୁ ଛାତ୍ର ବା ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ। 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଏଥିରେ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତି ଯୋଗ ଦେଇଥିଲେ। 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ନିଜର ବାର୍ତ୍ତା ରଖିଥିଲେ। ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ ଯୁବକଙ୍କ ପ୍ରତିଭା ସାମ୍ନାକୁ ଆସୁଛି। ସ୍ୱୟଂ ଯୋଜନାରେ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। 98% ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଆଗାମୀ ନିର୍ବାଚନରେ ଦଳର ମଙ୍ଗ ଧରିବ ବିଜୁ ଯୁବ ଜନତା ଦଳ, ଏକଥା ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ କହିଛନ୍ତି।
ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେବେ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ଆଗାମୀ 10 ବର୍ଷ ଯୁବକମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ, ଯୁବକମାନଙ୍କୁ ତାଙ୍କର ଦକ୍ଷତାର ବିକାଶ ପାଇଁ ଏବଂ ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ ତାଲିମ ଦିଆଯାଇ ଏବଂ ବିଭିନ୍ନ ପ୍ରକାର ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ଜରିଆରେ ବ୍ୟାପକ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ଯୁବକମାନଙ୍କର ଶିକ୍ଷା ଏବଂ ତାଙ୍କର ଦକ୍ଷତାର ବିକାଶ ନିମନ୍ତେ ଅନେକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଆଗାମୀ 10 ବର୍ଷ ଯୁବକମାନଙ୍କର ପାଇଁ 10 ବର୍ଷ ହେବ, ଆଗାମୀ ଦଶନ୍ଧି ଯୁବକମାନଙ୍କର ଦଶନ୍ଧି ହେବ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ସମଗ୍ର ଭାରତବର୍ଷରେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ ନାହିଁ, କିନ୍ତୁ ଆଗାମୀ এই ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ବ୍ୟାପକ ଭାବରେ ବିପୁଳ ଭାବରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଜୁ ଜନତା ଦଳ ନିର୍ବାଚନକୁ ଆସିଲେ ଯୁବକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରାଯିବ। ଯେମିତି ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କରାଯାଇଛି, ସେମିତି ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ହେବ ଏବଂ ଯୁବକମାନଙ୍କର ଅସୁମାରୀ ଆଶା ଆକାଂକ୍ଷା ଓଡ଼ିଶାର ଯୁବକମାନଙ୍କର ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ଯାହା ଯାହା ସେ ତାଙ୍କର ଭିଜନ ରଖିଛନ୍ତି ଆଗାମୀ 2036 ମସିହା ପର୍ଯ୍ୟନ୍ତ ଗୋଟେ ବିକଶିତ ନୂତନ ଓଡ଼ିଶା ଗଠନ କରିବାରେ, ସେଥିରେ ମୁଖ୍ୟ ପୁରୋଧା ସାଜିବେ ଯୁବକମାନେ।